ବହୁ ଘାତ ପ୍ରତିଘାତର ଅନ୍ତ ଘଟିଛି। ଆଜି ରାମ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସାରା ବିଶ୍ୱ ରାମମୟ ହୋଇପଡ଼ିଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରେମମୟ ଓ ରାମମୟ ହୋଇଉଠିଛି। 500 ବର୍ଷର ଅପେକ୍ଷା, ଅଦାଲତି ଲଢ଼େଇ ପରେ ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହୋଇପାରିଛି। ଆଉ ଏହାର ମୁଖ୍ୟ ପୁରୋଧା ଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶ ତଥା ବିଶ୍ୱ ଆଜି ରାମମୟ ହୋଇଉଠିଛି। ଏହି ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ର ରଘୁନାଥ ମନ୍ଦିର, କୁଲାଇଲୋର ରାମ ମନ୍ଦିର, ସମସରପୁର ଗ୍ରାମର ରାମ ମନ୍ଦିର, ମଞ୍ଜରୀପଦା ଗ୍ରାମର ରାମ ମନ୍ଦିର ଏବଂ ତିଗିରିଆ ବ୍ଲକର ଅଚଳକୋଟ ପଞ୍ଚାୟତର ରଘୁନାଥ ମନ୍ଦିରରେ ଭବ୍ୟ ଆୟୋଜନ କରାଯାଇଥିଲା। ଆଠଗଡ଼ ରଘୁନାଥ ମନ୍ଦିରକୁ ବିଭିନ୍ନ ଫୁଲ ଓ ଆଲୋକରେ ସୁସଜ୍ଜିତ କରିବା ସହିତ 108 ହନୁମାନ ଚାଳିଶା, ରାମନାମ ଜପ କରିବା ସହିତ ବିରାଟ ଆନନ୍ଦ ବଜାରର ଆୟୋଜନ କରାଯାଇଛି। ଏଥିସହିତ ସନ୍ଧ୍ୟାରେ ଜଗନ୍ନାଥ କୃପା ପରିଷଦ ଦ୍ୱାରା ଭଜନ ପରିବେଷଣ କାର୍ଯ୍ୟକ୍ରମ ସାଙ୍ଗକୁ ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସୁଚାରୁ ରୂପେ ତୁଲେଇଥିଲେ, ସେହି ସଂସ୍ଥାର ମୁଖ୍ୟମାନଙ୍କୁ ଆଠଗଡ଼ର ସାଇ ଦିଲ୍ଲୀପ ମୋବାଇଲ ତରଫରୁ ଉତ୍ତରୀୟ ଏବଂ ଫଣ୍ଟେକ୍ କମ୍ପାନୀର ଇୟରଫୋନ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କୁଲାଇଲୋ ରାମ ମନ୍ଦିର 108 ହନୁମାନ ଚାଳିଶା ସହିତ ଭଜନ କୀର୍ତ୍ତନ ଏବଂ ରାତିରେ ରାମ ଅଭିଷେକ ଗୀତିନାଟ୍ୟ ପରିବେଷଣ କରିଛନ୍ତି। ସମସରପୁର ଗ୍ରାମର 108 ହନୁମାନ ଚାଳିଶା ସହିତ ହୋମଯଜ୍ଞ କାର୍ଯ୍ୟକ୍ରମ ହୋଇଛି। ମଞ୍ଜରୀପଦା ଗ୍ରାମର ଅମରେଶ୍ୱର ନାଟ୍ୟ ପରିଷଦ ପକ୍ଷରୁ 108 ହନୁମାନ ଚାଳିଶା ସହିତ ହୋମଯଜ୍ଞ କରିବା ସହିତ ମାନବ ରୂପରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ସୁସଜ୍ଜିତ କରାଇ ଗ୍ରାମ ପରିକ୍ରମା କରାଇ ଭଜନ କୀର୍ତ୍ତନ କରାଯାଇଛି। ସେହିପରି ତିଗିରିଆ ବ୍ଲକ ଅଞ୍ଚଳ କୋଟ ଗ୍ରାମ ରଘୁନାଥ ଜୀଉ ରାମଲୀଳା ନାଟ୍ୟ ପରିଷଦ ପକ୍ଷରୁ ସକାଳୁ 108 କଳସ ଯାତ୍ରା, 108 ହନୁମାନ ଚାଳିଶା କରାଯିବା ସହିତ ସନ୍ଧ୍ୟାରେ ରାମ ଅଭିଷେକ ଗୀତିନାଟ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ହୋଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ନିଜ ଜନ୍ମଭୂମି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଘର ଦାଣ୍ଡରେ ଚିତା ଝୋଟି ଦୀପ ଜଳାଇ ପୂର୍ଣ୍ଣକୁମ୍ଭ ସ୍ଥାପନ କରିବା ସହିତ କଦଳୀ ଗଛ ବାନ୍ଧି ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ମନରୁ ବାହାରି ଆସୁଛି ଜୟ ଶ୍ରୀରାମର ଧ୍ୱନି। ହଁ ଆଜ୍ଞା, ସତେ ଯେମିତି ଆଜି ଠାରୁ ଆମ ଦେଶ ରାମରାଜ୍ୟରେ ପରିଣତ ହୋଇଯାଇଛି। ଆଉ ଏହି ପ୍ରାଣ ପ୍ରତିଷ୍ଠାକୁ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ରାମ ନାମରେ ବିଭୋର ହୋଇ ନିଜ ନିଜର ଘରେ ପ୍ରଭୁ ଶ୍ରୀରାମଙ୍କ ଶରଣାଗତ ହେଉଥିବାର ଦେଖିବାକୁ ମିଳିଛି। ଅଖଣ୍ଡ ଭାରତରେ ରାମ ନାମରେ ବିମୋହିତ ସାରା ଭାରତବାସୀ। ଭାରତ ତ ନୁହେଁ, ଯଦି ବିଶ୍ୱ କଥା କହିବା ତେବେ ଆମେରିକାରେ ମଧ୍ୟ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ। ଭାରତର ପ୍ରଧାନ ସେବକ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଏହି ଲକ୍ଷ୍ୟ ସାଧନାକୁ ସଲାମ କଲେ ବିପକ୍ଷରୁ ବିରୋଧୀ ଆଉ ସପକ୍ଷରୁ ସନ୍ନ୍ୟାସୀ, ଯାହାକୁ ନେଇ ଆଜି ଗର୍ବ ଅନୁଭବ କରୁଛନ୍ତି ଆମ ଦେଶର ଆବାଳ ବୃଦ୍ଧ ବନିତା। ଆଠଗଡ଼ରୁ ଉପେନ୍ଦ୍ର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।